ମହାପ୍ରଭୁ ଜଗନ୍ନାଥଙ୍କ ସେବା ସମସ୍ତଙ୍କ ଭାଗ୍ୟରେ ଜୁଟେନି। ଯାହାଙ୍କ ଉପରେ କାଳିଆ ସାଆନ୍ତଙ୍କ କୃପା ଥାଏ, ସେହିମାନେ ହିଁ ଏ ସୁଯୋଗ ପାଆନ୍ତି। ସେଭଳି ଜଣେ ଭାଗ୍ୟବାନ ଓ ସମର୍ପିତ ସେବକ ହେଉଛନ୍ତି ନରୋତ୍ତମ ମହାରଣା। ବୟସ 60 ହେଲାଣି। ସେ 10 ବର୍ଷ ବୟସରୁ ରଥଖଳାର କମାର ଚାଳିକୁ ଆସି କାମ କରୁଛନ୍ତି। କାଳିଆ ସାଆନ୍ତଙ୍କ କୃପା ଲାଭ କରି ରଥଖଳାରେ ଦୀର୍ଘ 50 ବର୍ଷ ଧରି ନିଷ୍ଠାର ସହ ସେବା କରିଆସୁଛନ୍ତି ନରୋତ୍ତମ। ତାଙ୍କ ପାଇଁ ମହାପ୍ରଭୁଙ୍କ ସେବା ହିଁ ସବୁକିଛି।
ଆଜି ଏଭଳି ଏକ ନିଆରା ବ୍ୟକ୍ତିତ୍ୱ ଆମେ ପାଇଛେ, ଯେ କି ନରୋତ୍ତମ ମହାରଣା, ଏବଂ ପ୍ରାୟତଃ 40 ବର୍ଷରୁ ଅଧିକ ସମୟ ଧରିକି ସେ ଇଏ କମାରଶାଳରେ, ମହାପ୍ରଭୁଙ୍କର କମାରଶାଳରେ କାମ କଲେଣି। ଏବଂ ଆଜି ତାଙ୍କର ପ୍ରତିକ୍ରିୟା ନେବା ଯେ କୁହାଯାଏ କି ଇଏ ଯେଉଁ କଣ୍ଟା ପ୍ରସ୍ତୁତ କରନ୍ତି, ଗୋଟେ ନିଆରା କଣ୍ଟା, ଏବଂ ଇଏ କାହିଁକି ଇଏ କଣ୍ଟାକୁ ଏଇଠି ପ୍ରସ୍ତୁତ କରାଯାଇଥାଏ। ତ ନରୋତ୍ତମ ବାବୁ, ଆପଣ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଇଏ କେତେ ବର୍ଷ ଧରି ଆପଣ କାମ କଲେଣି କମାରଶାଳରେ ମହାପ୍ରଭୁଙ୍କ ପାଇଁ?
ମହାପ୍ରଭୁଙ୍କର ଆଜ୍ଞା 50 ବର୍ଷ ହେଲାଣି ମୁଁ କାମ କଲିଣି ଆଜ୍ଞା ପ୍ରଭୁଙ୍କ ସେବାରେ।
50 ବର୍ଷ ଧରିକି?
ଆଜ୍ଞା।
ଇଏ କାହିଁକି ମହାପ୍ରଭୁଙ୍କ ସେବା କରିବା ପାଇଁ ଏତେ ଇଚ୍ଛୁକ ଆପଣ?
ଆଜ୍ଞା, ପ୍ରଭୁଙ୍କ ଆମେ ସବୁ ନିର୍ଲୋଭରେ ଆଜ୍ଞା ସେବା କରୁ। ନିର୍ଲୋଭରେ ଆଜ୍ଞା ପ୍ରଭୁଙ୍କୁ ସମର୍ପିତ ହେଇକିରି ପ୍ରଭୁଙ୍କର ସେବା ଉଦ୍ଦେଶ୍ୟ ଆମର ଥାଏ। ସବୁ ଭକ୍ତି ମନୋଭାବରେ ଆମେ ସେବା କରିଥାଉ। ସେଥିପାଇଁ ଆମକୁ ଆଜ୍ଞା ବହୁତ ଆନନ୍ଦ ଖୁସି ମିଳିଥାଏ ପ୍ରଭୁଙ୍କ ଇଏରୁ, ନିର୍ଦ୍ଦେଶରୁ।
ମାନେ ଏଇଠି କଲେ ଆନନ୍ଦ ମିଳେ, ଘରେ ଯେତିକି କମାରଶାଳ କରିବା ଆନନ୍ଦ ମିଳିବନି?
ଘରେ ଗଲେ କାମ କିଛି ଆମେ କରିପାରୁନୁ ଅଧଘଣ୍ଟା ଘଣ୍ଟେ। ଏଠି ଯଦି 10-12 ଘଣ୍ଟା କାମ କରିବୁ, ଆମକୁ କିଛି ଜଣାପଡ଼ୁନି। ସବୁ ସେ ପ୍ରଭୁଙ୍କ ନିର୍ଦ୍ଦେଶରେ, ଦୟାରୁ ସବୁ ଚାଲିଛି ଆଜ୍ଞା।
ଏତେ ବର୍ଷ ଧରିକି ଆପଣ କାମ କଲେଣି, ତାର ଭିତରେ କ'ଣ ଏମିତି ନିଆରା ଅନୁଭୂତି ରହିଛି ଯାହା ଆମ କନକ ନ୍ୟୁଜ୍ ଦର୍ଶକଙ୍କୁ କହିବେ? କ'ଣ ନିଆରା, ଦୀର୍ଘ 50 ବର୍ଷ ଧରି ଆପଣ କାମ କଲେଣି?
ଏସବୁ ପ୍ରଭୁଙ୍କର ଆଜ୍ଞା କରୁଣା, ଆଉ ଆମର ଆଜ୍ଞା ନିଜର କିଛି ଆୟତ୍ତ ନାହିଁ। ସେ ପ୍ରଭୁଙ୍କ ସବୁ, ଜଗନ୍ନାଥଙ୍କର ଆଜ୍ଞା ସବୁ କରୁଣା। ସେ ପ୍ରଭୁଙ୍କ ଇଏରେ ସବୁ ନିର୍ଦ୍ଦେଶରେ ଆଜ୍ଞା ଚାଲିଛି ଆଉ।
କଣ୍ଟା ତିଆରି ହେଲା କିଛି ଭୁଲ ଭାଲ ହୁଏନି?
ନାଇଁ, ସେ ପ୍ରଭୁଙ୍କର ସବୁ କରିନେଇ ଯାଇଥାନ୍ତି। ଆମର ଆଜ୍ଞା କିଛି ଆୟତ୍ତ ନଥାଏ। ସେ ପ୍ରଭୁ ସବୁ ନିଜେ ହାତ ଧରିକି ଆଜ୍ଞା ସବୁ କରିନେଇ ଚାଲିଥାନ୍ତି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲୁ, ତା ଭିତରେ କୁହନ୍ତି ଯେ ମହାପ୍ରଭୁ ହିଁ କାର୍ଯ୍ୟ କରିଥାନ୍ତି, ଆମେ ନିମିଷକ ମାତ୍ର ବୋଲି କୁହନ୍ତି। ଏବଂ ଯାହାକୁ ନେଇକି ନରୋତ୍ତମ କୁହନ୍ତି ଯେ ଦୀର୍ଘ 50 ବର୍ଷ ଧରି ମୁଁ କାମ କଲିଣି, କିନ୍ତୁ ଏଇଟା ସେଭଳି କିଛି ଜଣାପଡ଼େନି। ଏବଂ କୁହନ୍ତି ମୁଁ ମଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା କରୁଥିବି। ଏବଂ ସେବା ଗୋଟେ ନିଆରା ସେବା ରହିଛି। ଏ ସେବା ସମସ୍ତଙ୍କୁ ପ୍ରାପ୍ତ ହୋଇନଥାଏ। ଯିଏ ଭଗବତ ବିଶ୍ୱାସୀ ଥାଏ, ଯିଏ ମହାପ୍ରଭୁଙ୍କର ଆଶ୍ରିତ ହୋଇଥାଏ, ତାକୁ ହିଁ ସେବା ପ୍ରାପ୍ତ ହୋଇଥାଏ। ଯାହାକୁ ନେଇକି ନରୋତ୍ତମ ଆଜିକୁ ଦୀର୍ଘ 50 ବର୍ଷ ଧରିକି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି। ଏବଂ କୁହନ୍ତି ସମର୍ପଣ, ସମର୍ପିତ, ନିଷ୍ଠା ଇଏ ରହିଲେ ମହାପ୍ରଭୁଙ୍କ କାର୍ଯ୍ୟ ସହଜରେ ହେଇଥାଏ ଏବଂ ଇଏ କାର୍ଯ୍ୟ ମହାପ୍ରଭୁ ନିଜେ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.